ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସଭିଙ୍କ ଆତୁଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ମୋର ଜୟଗୁରୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ମୁଁ ମୋର ଆଜି ଆଉ ଗୋଟିଏ ନୂଆ ଅନୁଭୂତି ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ ନକରି ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ। ମୁଁ 2012 ମସିହାରେ +2 ପରୀକ୍ଷା ଦେଇସାରିବା ପରେ ମୁଁ ଏମିତି ଘରେ ରହୁଥାଏ। ମୁଁ ଆଗକୁ ପାଠ ପଢ଼ିଲି ନାହିଁ। ଏମିତି ଘରେ ରହୁଥାଏ, ମାଆଙ୍କ ସାଙ୍ଗରେ କାମରେ ସାହାଯ୍ୟ କରୁଥାଏ। ମୋର ମନରେ ଇଚ୍ଛା ଥାଏ ଯେ କୌଣସି ଗୋଟିଏ ରୋଜଗାର କରିବା ପାଇଁ। ତ ଆମ ଗ୍ରାମର ଜଣେ ଭାଇ ମୋତେ କହିଲେ ଯେ ଏମିତି ବାଲେଶ୍ୱରରେ ବେକାର ଯୁବକ ଯୁବତୀମାନଙ୍କୁ ସିଲେଇ ପାଇଁ ପ୍ରଶିକ୍ଷଣ ଦିଆଯାଉଛି, ତୁମେମାନେ ଯିବା ପାଇଁ ଯଦି ଇଚ୍ଛା କରୁଛ ତେବେ ଯାଇପାର। ତ ମୁଁ ଏବଂ ମୋର ଭଉଣୀ ଆମେ ଦୁଇ ଜଣ ଯିବା ପାଇଁ ଇଚ୍ଛା କଲୁ ଏବଂ ଆମେ ଦୁଇ ଜଣ ସାଙ୍ଗରେ ବାଲେଶ୍ୱର ଗଲୁ ସିଲେଇ ଶିଖିବା ପାଇଁ। ଆମେ ଦୁଇ ଜଣ ବାଲେଶ୍ୱରରେ ଯାଇ ପହଞ୍ଚିଲୁ। ପହଞ୍ଚିବା ପରେ ଆମେ 2 ଦିନ ସେଠି ରହିଲୁ। ମୋର ଖାଇବାର ସମସ୍ୟା, ମୁଁ ଘରରୁ ଯାହା ଖାଦ୍ୟ ନେଇକି ଯାଇଥିଲି ସେହିସବୁ ଖାଦ୍ୟ 2 ଦିନ ଖାଇକି ରହିଲି। ତ ସେଠି ଯେଉଁ ସାର୍ ଥିଲେ ମୋତେ ପଚାରିଲେ ଯେ ତୁମେ 2 ଦିନ ଆସିଛ ଆଉ କାହିଁକି ଭାତ ଖାଉନାହ? ତ ମୁଁ ତାଙ୍କୁ କହିଲି ଯେ ସାର୍, ମୁଁ ନିରାମିଷ ଖାଏ, ଆଉ ଆପଣଙ୍କ ଏଠି ନିରାମିଷ ଖାଇବା ପାଇଁ ସେମିତି କିଛି ସୁବିଧା ଅଛି ନା କ'ଣ? ତ ସାର୍ କହିଲେ ନା, ଏଠି ସେମିତି କିଛି ସୁବିଧା ନାହିଁ, ତୁମେ ଯଦି ଆମିଷ ଖାଇବ ତେବେ ରୁହ, ନହେଲେ ତୁମେ ଘରକୁ ପଳେଇଯାଅ। ତ ମୁଁ ସାର୍ କହିଲି ଯେ ସାର୍, ମୁଁ ଆଶା ନେଇକି ଆସିଥିଲି ଏଠି ସିଲେଇ ଶିଖିବି। ତ ସାର୍ କହିଲେ ନାଇଁ, ଏଠି ସେମିତି କିଛି ସୁବିଧା ହେଇପାରିବ ନାହିଁ, ତୁମେ ଘରକୁ ପଳେଇଯାଅ। ତ ମୁଁ ସବୁ ମୋର ଲଗେଜ୍ ବାନ୍ଧିକି ଘରକୁ ପଳେଇ ଆସିବି ବୋଲି ମନରେ ସ୍ଥିର କରିଲି ଏବଂ ମନେ ମନେ ଭାବୁଥାଏ ଯେ ଠାକୁର, ମୁଁ ଆସିଥିଲି ବହୁତ ଆଶା ନେଇ, ଆଉ ଏମିତି ନିରାଶା ହେଇକି ଫେରିବି, ଘରର ସମସ୍ତେ କ'ଣ ଭାବିବେ? ସମସ୍ତେ ମୋତେ ଆସିବା ପାଇଁ ବାରଣ କରିଥିଲେ, କିନ୍ତୁ ମୋର ଇଚ୍ଛା ଥିଲା ଯେ ମୁଁ ଯାହା ବି ହଉ ଗୋଟିଏ କିଛି କରିବା ପାଇଁ। ତ ସେଇ କଥା ମନରେ ଭାବୁଥାଏ ଏବଂ ମୁଁ ଭାବିଲି ଯେ ଯାହା ହେବାର ହଉ। ତ ମୁଁ ସେଇ କଥା ଭାବି ମନରେ ବହୁତ ଦୁଃଖ ଲାଗୁଥାଏ ଏବଂ ମୁଁ ଘରକୁ ବାହାରିବା ପାଇଁ ରେଡ଼ି ହେଲି। ତ ମୁଁ ଘରକୁ ଆସିବା, ଆମର 4ଟା ସମୟରେ ବସ୍ ଅଛି, ସେଇ ବସ୍ରେ ବସିକି ଆସିବା ପାଇଁ ମୁଁ ଲଗେଜ୍ ସବୁ ବାନ୍ଧିକି ରଖିକି ଥାଏ, କାରଣ ଆମର 4ଟା ବେଳେ ବସ୍ ଅଛି, ସେଇ ବସ୍ରେ ଆମେ ଆସିବୁ। ତ କିଛି ସମୟ ପରେ ଆମର ଜଳେଶ୍ୱରରୁ 4-5 ଜଣ ଝିଅ ଯାଇକି ପହଞ୍ଚିଲେ। ସେମାନେ ଆମକୁ ପଚାରିଲେ ଯେ ତୁମେ କାହିଁକି ବ୍ୟାଗ୍ ସବୁ ବାନ୍ଧିଛ? ମୁଁ କହିଲି ଯେ ଆମେ ଘରକୁ ପଳେଇଯିବୁ। ସେମାନେ ପଚାରିଲେ କ'ଣ ପାଇଁ? ମୁଁ କହିଲି ଯେ ଏମିତି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ, ଆଉ ଏଠି ସେମିତି ଖାଇବା ପାଇଁ କିଛି ସୁବିଧା ନାହିଁ, ଯେହେତୁ ମୁଁ ନିରାମିଷ ଖାଏ ସେଇଥିପାଇଁ ମୁଁ ଘରକୁ ପଳେଇଯିବି। ତ ସିଏ ଭଉଣୀ ଜଣକ ମୋତେ କହିଲେ ଜୟଗୁରୁ। ତ ମୁଁ ସେଇଠି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ତ ମୁଁ ତାଙ୍କୁ ପଚାରିଲି ଯେ ତୁମେ କ'ଣ ଠାକୁରଙ୍କର ଦୀକ୍ଷିତ? ସେ ଭଉଣୀ ଜଣକ କହିଲେ ଯେ ହଁ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ ଏବଂ ମୁଁ ମଧ୍ୟ ନିରାମିଷ ଖାଏ। ତ ମୁଁ ତାଙ୍କୁ କହିଲି ଯେ ତୁମକୁ ମଧ୍ୟ ସାର୍ କହିବେ ପଳେଇ ଯିବା ପାଇଁ। ସିଏ କହିଲେ କାହିଁକି? ମୁଁ କହିଲି ଏଠି ଖାଇବା ପାଇଁ ସେମିତି ସୁବିଧା ନାହିଁ। ତ ସିଏ ଭଉଣୀ ଜଣକ କହିଲେ ତୁମର କିଛି ଚିନ୍ତା କରିବାର ନାହିଁ, ମୁଁ ଘରରୁ ଆମର ରାନ୍ଧା ପାଇଁ ଯାହା ସବୁ ଆବଶ୍ୟକତା ମୁଁ ସବୁ ଆଣିଛି, ଆମେ ଦୁଇ ଜଣ ଏଇଠି ରାନ୍ଧିକି ଖାଇବା। ତ ଆମେ ସାର୍ଙ୍କ ପାଖକୁ ଯାଇ ଆଲୋଚନା କଲୁ। ସେ ଭଉଣୀ ଜଣକ ସାର୍ଙ୍କୁ କହିଲେ ଯେ ସାର୍, ମୁଁ ଘରରୁ ସବୁ ବ୍ୟବସ୍ଥା କରିକି ଆସିଛି, ଆଉ ଆମେ ଦୁଇ ଜଣ ଏଠି ରାନ୍ଧି ବାଢ଼ି ଖାଇବୁ, ଆପଣଙ୍କର କିଛି ଅସୁବିଧା ନାହିଁ ତ? ତ ସାର୍ କହିଲେ ଯେ ହଁ, ତୁମେ ରାନ୍ଧି ବାଢ଼ି ଖାଇପାର।
ତ ଯାହା ବି ହଉ, ଏ ଯେଉଁ ଛୋଟିଆ ଅନୁଭୂତି, ଆମେ ଦୁଇ ଜଣ ସେଠି ରାନ୍ଧିକି 2 ମାସ ପର୍ଯ୍ୟନ୍ତ ଆମେ ଦୁଇ ଜଣ ହାତରୁ ଖର୍ଚ୍ଚ ଦେଇ ଆମେ ରାନ୍ଧିକି ଖାଇଲୁ। ତ ଏଇ ଯେଉଁ ଛୋଟିଆ ଅନୁଭୂତିଟି ଥିଲା ଯେ ଶ୍ରୀ ଶ୍ରୀ ଠାକୁର କେମିତି ଆମ ପାଇଁ ସବୁବେଳେ ସଜାଗ ହେଇକି ଅଛନ୍ତି ଆମର ସାହାଯ୍ୟ କରିବା ପାଇଁ। କେବଳ ଆମେ ଟିକେ ତାଙ୍କୁ ଆକୁଳ ଭରେ ପ୍ରାର୍ଥନା ଯଦି କରିବା, ତ ସିଏ ଆମ ଡାକ ସବୁବେଳେ ଶୁଣନ୍ତି। କାରଣ ମୁଁ ସେଇ କଥାରୁ ଚିନ୍ତା କଲି ଯେ ମାଆଙ୍କ ପାଖରେ ଅଳି କରିବାକୁ ପଡ଼େ ନାହିଁ, କାରଣ ପିଲାକୁ ଭୋକ ଲାଗିନେ ମା' ଆପେ ବୁଝିପାରନ୍ତି ଯେ ପିଲାଙ୍କୁ ଭୋକ ଲାଗିଛି। ତ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଦୟା, ସିଏ ମୋ ପାଇଁ ଆଉ ଜଣଙ୍କୁ ପଠେଇଦେଲେ। ଆମେ ଦୁଇ ଜଣ ସେଠି ରାନ୍ଧିକି ଖାଇଲୁ 2 ମାସ ପର୍ଯ୍ୟନ୍ତ। ଏଇ ଥିଲା ମୋର ଗୋଟିଏ ଛୋଟିଆ ଅନୁଭୂତି। ଯଦି ଏଇ ଅନୁଭୂତିରେ କୌଣସି କହିବାରେ ମୋର ଭୁଲ ତ୍ରୁଟି ଥାଏ, ତେବେ ଆପଣମାନେ କ୍ଷମା କରିବେ। ଜୟ ଗୁରୁ।